ସର୍ବନାଶ କରିବା ପାଇଁ ଯେଉଁ ତିନୋଟି ବିଲ୍ ଅଣାଯାଇଛି ଏବଂ ବିଦ୍ୟୁତ ସଂଶୋଧନ ବିଲ୍ ଅଣାଯାଇଛି, ତାହା କୃଷକର ଏବଂ ଅନ୍ନଦାତାର ବିରୋଧୀ ଏବଂ ସାରା ଦେଶବାସୀଙ୍କ ବିରୋଧୀ, ଖାଉଟି ବିରୋଧୀ। ସେଥିପାଇଁ ଆଜି ଲୋକସଭା, ରାଜ୍ୟସଭାଠୁ ଆରମ୍ଭ କରି ସାରା ଦେଶର ଚାଷୀମାନେ ରାଜରାସ୍ତାକୁ ଆସିଛନ୍ତି। ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ ଏବଂ ବିଭିନ୍ନ ଅଞ୍ଚଳରେ ଚାଷୀମାନେ ରାଜରାସ୍ତାକୁ ଆସି ପ୍ରତିବାଦ କରୁଛନ୍ତି ଯେ ଚାଷୀଙ୍କୁ ନ୍ୟାୟ ଦେବାକୁ ହେବ। ଏଇ ଯେଉଁ ବିଲ୍, ଏଇ ଯେଉଁ ସର୍ବନାଶ କରିବା ପାଇଁ ଯେଉଁ ବିଲ୍ ଆସିଛି, ତାକୁ ରଦ୍ଦ କରିବାକୁ ହେବ। ଯେଉଁ ଲୋକମାନଙ୍କ ପାଇଁ ଯେଉଁ ଏକଛତ୍ରବାଦ ନୀତି ଚଳିବ ନାହିଁ। ବିଶେଷ କରି ଆଜି ଆମେ ଏଇ ଯେଉଁ କୃଷକ ବିରୋଧୀ ତିନୋଟି ବିଲ୍ ହେଇଛି, ଏ ତିନୋଟି ବିଲ୍କୁ ରଦ୍ଦ କରିବା ପାଇଁ ଆଜି ଆମେ ସାରା ଭାରତ ବନ୍ଦ ଡାକରା ଦେଇଛୁ। ଏଥିରେ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତିର 250 ଉର୍ଦ୍ଧ୍ୱ ସଂଗଠନ, ଯେପରିକି ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭା ସମେତ ବିଭିନ୍ନ ସଂଗଠନ ମାନେ, ଚାଷୀ ସଂଗଠନ ମାନେ ଏଥିରେ ସାମିଲ ହୋଇଛନ୍ତି, ଶ୍ରମିକ ସଂଗଠନ ମାନେ ସାମିଲ ହୋଇଛନ୍ତି, ଖାଉଟିମାନେ ସାମିଲ ହୋଇଛନ୍ତି ଏବଂ ଦେଶବ୍ୟାପୀ ବୁଦ୍ଧିଜୀବୀମାନେ ଏହାକୁ ସମର୍ଥନ ଦେଇ ଆଜି ଭାରତ ବନ୍ଦକୁ ସଫଳ କରିବା ପାଇଁ ରାଜରାସ୍ତା କରିଛନ୍ତି ଯେ ଅନ୍ନଦାତା ଉପରେ ଆଉ ଅନ୍ୟାୟ ଚଳିବ ନାହିଁ। କୃଷକ ମାର ନୀତି ବିରୁଦ୍ଧରେ।